ତ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଭୋଟର ID କାର୍ଡ଼ ନିହାତି ଭାବରେ ଅଛି। ତ ଯାହା ପାଖରେ ବି ଭୋଟର ID କାର୍ଡ଼ ନାହିଁ, ସେମାନେ ବି ବର୍ତ୍ତମାନ ନୂଆ ଆବେଦନ କରି ନେଇପାରୁଛନ୍ତି। କିନ୍ତୁ ଏବେ ଏବେ ଭୋଟର ID କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସନ୍ତା ସାଧାରଣ ନିର୍ବାଚନ 2024 ନିମନ୍ତେ ଭୋଟର ତାଲିକାର ସଂଶୋଧନ କାର୍ଯ୍ୟକ୍ରମ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ଏବଂ ନୂତନ ଭୋଟର ଭାବେ ପଞ୍ଜୀକରଣ ନିମନ୍ତେ ଆବେଦନ ପତ୍ର ଗ୍ରହଣ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇ ଜଣାଇଛନ୍ତି। ଯାହାକି ବର୍ତ୍ତମାନ ଭୋଟର ID କାର୍ଡ଼ର ସଂଶୋଧନ ପ୍ରକ୍ରିୟା ଆଉ ନୂଆ ଆବେଦନ କରିବା ଷ୍ଟାର୍ଟ ହୋଇସାରିଛି, ଯାହାକି ଏଇଟା ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଯଦି ଆପଣ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ କିମ୍ବା ଯଦି ଆପଣଙ୍କ ଭୋଟର ID କାର୍ଡ଼ରେ କିଛି ବି ଜିନିଷ ଭୁଲ ଅଛି, ଆପଣ ତାକୁ ମନେକର ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବର୍ତ୍ତମାନ ଚାହିଁଲେ ସଂଶୋଧନ କରି ନେଇପାରିବେ। ଗତ ନଭେମ୍ବର 5, 11, 19 ଏବଂ 25ରେ ରାଜ୍ୟର ସମସ୍ତ ବୁଥରେ ସ୍ୱତନ୍ତ୍ର ଭୋଟର ତାଲିକାର ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱତନ୍ତ୍ର ଅଭିଯାନ ଦିବସ ଗୁଡ଼ିକରେ ଯଦି କୌଣସି ଭୋଟର ତ୍ରୁଟି ସଂଶୋଧନ, ଭୋଟର ତାଲିକାରେ ଯୋଗ କିମ୍ବା ଭୋଟର ତାଲିକାରୁ ବାଦ ଦେବା ନିମନ୍ତେ ଫର୍ମ ଦାଖଲ କରିନାହାନ୍ତି, ସେମାନେ ଡିସେମ୍ବର 9 ମାନେ ଶନିବାର ସୁଦ୍ଧା ଅନଲାଇନରେ କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ ଦ୍ୱାରା ସମ୍ପୃକ୍ତ ବୁଥ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ଆବେଦନ କରିପାରିବେ, ମୁଖ୍ୟ ନିର୍ବାଚନ ଅଧିକାରୀ ଜଣାଇଛନ୍ତି। ଯେମିତି ଆପଣ ଜାଣିଥିବେ, ନଭେମ୍ବର ମାସରେ କିଛି ଦିନ ପର୍ଯ୍ୟନ୍ତ ଭୋଟର ID କାର୍ଡ଼ର ସଂଶୋଧନ ଆଉ ଯେଉଁମାନଙ୍କ ନାଁ କାଟିବା ପାଇଁ ଆଉ ନୂଆ ଆବେଦନ ଚାଲିଥିଲା। କିନ୍ତୁ ସେଠି ଯେଉଁମାନେ ବାଦ ପଡ଼ିଯାଇଥିଲେ, ଯେଉଁମାନେ କରିନଥିଲେ, ଆବେଦନ କରିନଥିଲେ, ସଂଶୋଧନ କରିନଥିଲେ, ସେମାନଙ୍କ ପାଇଁ ଏବେ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ଆପଣ ଚାହିଁଲେ ଯଦି ନୂଆ ଆବେଦନ କିମ୍ବା ସଂଶୋଧନ କରିବା ପାଇଁ କିମ୍ବା ନାଁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆପଣ ଅନଲାଇନ୍ ଦ୍ୱାରା, ନହେଲେ ଯେଉଁଟା ଭୋଟର ID କାର୍ଡ଼ର ଅଫିସିଆଲ ଆପ୍ଲିକେସନ୍ ଅଛି, ଭୋଟର ହେଲ୍ପଲାଇନ୍ ଆପ୍, ତା ଦ୍ୱାରା ମଧ୍ୟ ଆପଣ ଅପଡ଼େଟ୍ କରି ନେଇପାରିବେ।